ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ପେଟ ପୋଡ଼ିଗଲେ ପାଠ କି କରିବ, ପଣ୍ଡିତେ ପଡ଼ିବେ ଗଡ଼ି। ଦର୍ଶକ ବନ୍ଧୁ, ଏଇ ଓଡ଼ିଆ ଢଗଟିକୁ ଆପଣ ନିଶ୍ଚୟ କେବେ ଶୁଣିଥିବେ। ଜୀବନ ସତ୍ତାରେ ଏଇ ଢଗଟି ଆମକୁ ଯେ ଅନେକ କିଛି ଶିକ୍ଷା ଦେଉଛି, ଏ କଥା ଆମକୁ ବୁଝିବାକୁ ପଡ଼ିବ। ଏଇ ଢଗର ମହତ୍ଵକୁ ଆପଣ ସେତେବେଳେ ବୁଝିପାରିବେ ଯେବେ ଆପଣଙ୍କ ପେଟ ଭୋକରେ ଜଳୁଥିବ ଆଉ ଖାଇବାକୁ ଆପଣଙ୍କ ପାଖରେ କିଛି ନଥିବ। ଆପଣ ଯେତିକି ବି ରୋଜଗାର କରନ୍ତୁ, ପକେଟରେ ପଇସା ଥାଉ କି ନଥାଉ, ଆପଣଙ୍କୁ ବଞ୍ଚିବାକୁ ହେଲେ ଗଣ୍ଡେ ଖାଇବାକୁ ହିଁ ପଡ଼ିବ, ଯାହାକୁ ଯୋଗାଇଥାଏ ଗୋଟେ କୃଷକ। ଜାତୀୟ କୃଷକ ଦିବସ ଅବସରରେ ଆଜିର ଭିତିରି କଥା ଜାତୀୟ ରାଜନୀତିର ଜଣେ ଅନ୍ୟତମ ମହାରଥୀ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ନେଇ, ଯାହାଙ୍କ ଜନ୍ମଦିନକୁ ପାଳନ କରାଯାଏ ରାଷ୍ଟ୍ରୀୟ କୃଷକ ଦିବସ ଭାବେ। ଚୌଧୁରୀ ଚରଣ ସିଂଙ୍କୁ କାହିଁକି କୁହାଯାଉଥିଲା କୃଷକଙ୍କ ମସିହା, ଆଜି ଭିତିରି କଥାରେ ଜାଣିବା। ସେଇ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା ଯିଏ କେବେ ସୌଭାଗ୍ୟ ପାଇନଥିଲେ ସଂସଦରେ ପାଦ ରଖିବାକୁ। ଦର୍ଶକ ବନ୍ଧୁ, 1979ର ଘଟଣା। ଜଣେ କୃଷକ ମଇଳା ଧୋତି ଏବଂ କୁର୍ତ୍ତା ପିନ୍ଧି ଉତ୍ତରପ୍ରଦେଶ ଇଟାବା ଜିଲ୍ଲାର ଏକ ଥାନାରେ ଯାଇ ପହଞ୍ଚିଥିଲେ। ଥାନାରେ ଥିବା ଜଣେ ସିପାହୀକୁ କୃଷକ ଜଣକ ରିପୋର୍ଟ ଲେଖିବାକୁ କହିଲେ, ହେଲେ ସିପାହୀ ଅଣଦେଖା କରି ଚାଲିଗଲେ। କିଛି ସମୟ ପରେ ଥାନାରେ ପହଞ୍ଚିଥିଲେ ଥାନା ଅଧିକାରୀ। କୃଷକ ଜଣକୁ ଥାନାରେ ଦେଖି ତାଙ୍କୁ ନିଜ ଚେମ୍ବରକୁ ଡାକିଥିଲେ ଆଉ ପୁଲିସିଆ ଠାଣିରେ କଥାବାର୍ତ୍ତା କଲେ, ଗାଳିଗୁଲଜ ବି କଲେ। ଥାନା ବାବୁ ସେଇ କୃଷକ ଜଣଙ୍କୁ କହିଲେ, 35 ଟଙ୍କା ଦେଲେ ଯାଇ କମ୍ପ୍ଲେନ୍ ଲେଖାଯିବ, ନହେଲେ ନାହିଁ। ଥାନା ବାବୁଙ୍କ କଥାରେ କୃଷକ ରାଜି ହେଲେ ଆଉ 35 ଟଙ୍କା ଲାଞ୍ଚ ଦେଇ ରିପୋର୍ଟ ଲେଖାଇଲେ। ହେଲେ ତାପରେ ଯାହା ହେଲା କେହି ବି କେବେ ଭାବିନଥିଲେ। କୃଷକଙ୍କ ଦସ୍ତଖତ ଦେଖି ଥାନାର ସମସ୍ତଙ୍କ ହୋସ୍ ଉଡ଼ିଗଲା। ଜଣାପଡ଼ିଲା ଏତେ ସମୟ ଧରି ଥାନା ବାବୁ ଯାହାଙ୍କୁ ଗାଳି ଗୁଲଜ କରୁଥିଲେ, ଫୁଟାଣି ଦେଖାଇ କଥା କହୁଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ଏହା ଜାଣିବା ପରେ ଥାନା ବାବୁଙ୍କ ପାଦ ତଳୁ ମାଟି ଖସିଗଲା ଆଉ ପୁରା ଥାନାରେ ହଇଚଇ ସୃଷ୍ଟି ହୋଇଗଲା। ଜଣେ ସାଧାରଣ କୃଷକ ଭାବି ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣଙ୍କ ଠାରୁ ଲାଞ୍ଚ ନେବା ଥାନା ବାବୁଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଚୌଧୁରୀ ଚରଣ ସିଂଙ୍କ ଠାରୁ ଲାଞ୍ଚ ନେଇ ସସ୍ପେଣ୍ଡ ହୋଇଥିଲେ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀ। ଭାରତୀୟ ରାଜନୀତିରେ ଜଣେ ସ୍ୱାଭିମାନୀ ନେତା ଥିଲେ ଚୌଧୁରୀ ଚରଣ ସିଂ। କୁହାଯାଏ ଯଦି ପ୍ରଧାନମନ୍ତ୍ରୀ ଥିବାବେଳେ ସେ ଇନ୍ଦିରା ଗାନ୍ଧୀଙ୍କ ସମସ୍ତ ସର୍ତ୍ତ ମାନି ଯାଇଥାନ୍ତେ, ତେବେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇ ରହିଥାନ୍ତେ। ଚରଣ ସିଂ ଭାରତୀୟ ରାଜନୀତିର ଏଇଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ସଂସଦ ଭବନର ମୁହଁ ବି ଦେଖିପାରିନଥିଲେ, ଯାହାର କାରଣ ଥିଲେ ଇନ୍ଦିରା ଗାନ୍ଧୀ। ବହୁତ କମ୍ ଲୋକ ଏକଥା ଜାଣନ୍ତି। ଅକ୍ଟୋବର 1977ରେ ଯେବେ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରାଗଲା, ଏହା ପଛରେ ଚୌଧୁରୀ ଚରଣ ସିଂ ହିଁ ଥିଲେ। ସେ ସମୟରେ ଇନ୍ଦିରାଙ୍କ ନାଁରେ ଅଭିଯୋଗ ଥିଲା, ରାୟବରେଲୀରେ ନିର୍ବାଚନୀ ପ୍ରଚାର ବେଳେ 100ଟି ଗାଡ଼ି କିଣାଯାଇଥିଲା। ଏହି ଗାଡ଼ି ବାବଦକୁ ପଇସା କଂଗ୍ରେସ ପାର୍ଟି ନୁହେଁ, ବରଂ ଦେଶର କିଛି ଉଦ୍ୟୋଗପତି ଦେଇଥିଲେ। ଦେଶରେ ଇମର୍ଜେନ୍ସି ବେଳେ ଚୌଧୁରୀ ଇନ୍ଦିରାଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ରାଗି ଯାଇଥିଲେ। ସେ ଚାହୁଁଥିଲେ ଇମର୍ଜେନ୍ସି ବେଳେ ଯେମିତି ଇନ୍ଦିରା ଗାନ୍ଧୀ ମିଛ ମାମଲାରେ ହଜାର ହଜାର ଲୋକଙ୍କୁ ଜେଲରେ ପଠାଇଦେଲେ ବା ଜେଲକୁ ପୁରାଇଦେଲେ, ଠିକ୍ ସେହିଭଳି ତାଙ୍କୁ ବି ଗିରଫ କରାଯିବା ଆବଶ୍ୟକ। 4 ଅକ୍ଟୋବର 1977ରେ କିଛି ଏଇଭଳି ହେଲା। ଯଦିଓ ଗିରଫଦାରୀର ଗୋଟିଏ ଦିନ ଭିତରେ ହିଁ ମାଜିଷ୍ଟ୍ରେଟ୍ ଇନ୍ଦିରାଙ୍କୁ ଜାମିନ ପାଇଁ ନିର୍ଦ୍ଦେଶ ଦେଇସାରିଥିଲେ। ହେଲେ ଏହି ଘଟଣା ସବୁଦିନ ପାଇଁ ଚୌଧୁରୀ ଚରଣ ସିଂଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଶତ୍ରୁ ଭାବରେ ତାଙ୍କୁ ଅଭିହିତ କରିଥିଲା। ଏକଥା ଜାଣିବା ଦରକାର। ଦର୍ଶକ ବନ୍ଧୁ, ଇମର୍ଜେନ୍ସି ପରେ ପରେ ଦେଶରେ ପ୍ରଥମ ଥର ପାଇଁ ଅଣକଂଗ୍ରେସ ସରକାର ଗଠନ ହୋଇଥିଲା। ଆଉ ଏହି ସରକାର ଥିଲା ଜନତା ପାର୍ଟିର ଗଠବନ୍ଧନ ସରକାର, ଯେଉଁଠି ପ୍ରଧାନମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇ। କିଛି ସମୟ ପାଇଁ ଏହି ସରକାର ଠିକ୍ଠାକ୍ ଭାବରେ ଚାଲିଥିଲା। ହେଲେ ପରେ ପରେ ସରକାରରେ ମତଭେଦ ଏବଂ ମୁହାଁମୁହିଁ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ମୋରାରଜୀ ଦେଶାଇ ଚରଣ ସିଂଙ୍କ ଉପରେ ଏତେ ଅସନ୍ତୁଷ୍ଟ ଥିଲେ ଯେ ତାଙ୍କୁ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କହିଥିଲେ। ଅନେକ ହଙ୍ଗାମା ପରେ ଚରଣ ସିଂ ମଧ୍ୟ ଇସ୍ତଫା ଦେବାକୁ ରାଜି ହୋଇଥିଲେ। ଏହା ହେଉଛି 1 ଜୁଲାଇ 1978ର ଘଟଣା। ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଚୌଧୁରୀ ଚରଣ ସିଂ ଦିଲ୍ଲୀରେ କୃଷକଙ୍କୁ ନେଇ ଏକ ବଡ଼ ରାଲି କରିଥିଲେ, ଯେଉଁଠିକୁ ପ୍ରାୟ 2 ଲକ୍ଷ କୃଷକ ଆସିଥିଲେ। ଏହି ରାଲି ପରେ ପୁଣି ଥରେ ଚରଣ ସିଂ ମୋରାରଜୀ ସରକାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ତାଙ୍କୁ ବିତ୍ତମନ୍ତ୍ରୀ କରାଯାଇଥିଲା।
ଯଦିଓ ଜୁଲାଇ 1979ରେ ମୋରାରଜୀ ଦେଶାଇ ସହଯୋଗୀ ଦଳଙ୍କ ସହିତ ମତଭେଦ ପରେ ଇସ୍ତଫା ଦେଇଥିଲେ, ଏହାପରେ ପୁଣି ଥରେ ଚୌଧୁରୀ ଚରଣ ସିଂ ଏ ପୁରା କାହାଣୀର କେନ୍ଦ୍ରକୁ ଆସିଗଲେ। ତାଙ୍କ ପାଖରେ ଭାରତୀୟ ଲୋକଦଳ ଏବଂ ଅନ୍ୟ ଦଳରୁ 82ରୁ ଅଧିକ ସାଂସଦଙ୍କର ସମର୍ଥନ ରହିଥିଲା। ଆଉ ଇନ୍ଦିରା ଗାନ୍ଧୀ ଏହି ରାଜନୈତିକ ଘଟଣାକ୍ରମକୁ ଖୁବ୍ ଟିକିନିକି ସହିତ ଦେଖୁଥିଲେ। ଯେତେବେଳେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତୁରନ୍ତ ଇନ୍ଦିରା ଗାନ୍ଧୀ କଂଗ୍ରେସ ଦଳ ପକ୍ଷରୁ ଏକ ବଡ଼ ଘୋଷଣା କରିଥିଲେ। କ'ଣ ଥିଲା ଏହି ଘୋଷଣା? ଘୋଷଣା କରି କହିଥିଲେ, ଆମେ ବିନା ସର୍ତ୍ତରେ ଚୌଧୁରୀ ଚରଣ ସିଂଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପ୍ରସ୍ତୁତ ଅଛୁ। କୁହାଯାଏ ସେତେବେଳେ ଏହି ଗଠବନ୍ଧନ ଦୁଇ ଜଣଙ୍କ ପାଇଁ ହୋଇଥିଲା। ଜଣେ ଥିଲେ ରାଜନାରାୟଣ, ଯିଏକି 1971 ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ଓ ଦ୍ୱିତୀୟ ଥିଲେ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। କଂଗ୍ରେସ ସମର୍ଥନରେ ଚରଣ ପ୍ରଧାନମନ୍ତ୍ରୀ ତ ହୋଇଗଲେ, ହେଲେ ଏହାପରେ ତାଙ୍କ ଉପରେ ଇନ୍ଦିରା ଗାନ୍ଧୀଙ୍କ ଚାପ ବଢ଼ିବା ଆରମ୍ଭ ହେଲା। ତେବେ ସେ ପ୍ରଧାନମନ୍ତ୍ରୀ ହେବା ପରେ ଏକଦା ସଞ୍ଜୟ ଗାନ୍ଧୀ ରାଜନାରାୟଣଙ୍କ ପାଖକୁ ଭେଟ ହେବାକୁ ଆସିଥିଲେ ଆଉ ତାଙ୍କୁ କହିଥିଲେ, ଚରଣ ପ୍ରଧାନମନ୍ତ୍ରୀ ହେବାର ଅନେକ ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କ ଉପରେ ଚାଲିଥିବା ମାମଲା ଗୁଡ଼ିକ ଉଠାଇବା ଦିଗରେ ଚରଣ କିଛି ବି ପଦକ୍ଷେପ ନେଇ ନାହାନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ସଞ୍ଜୟ ଏକଥା ବି ରାଜନାରାୟଣଙ୍କୁ କହିଥିଲେ, ସେ ଯାଇ ଚରଣଙ୍କ ସହିତ ଏନେଇ କଥା ହୁଅନ୍ତୁ, କାରଣ ଏହି ମାମଲା ପାଇଁ ତାଙ୍କୁ ପ୍ରତ୍ୟେକ ଦିନ ଗୁଡ଼ଗାଁव ଯିବାକୁ ପଡୁଛି, ଯାହା ଦିଲ୍ଲୀ ପାଖରେ ଥିବା ହରିୟାଣାର ଏକ ସହର। 1975ରେ ଯେବେ ଭାରତରେ ଇମର୍ଜେନ୍ସି ଲାଗୁ ହେଲା, ସେତେବେଳେ ସଞ୍ଜୟଙ୍କ ଉପରେ ଅନେକ ମାମଲା ଦାୟର ହୋଇଥିଲା। ସେ ଚାହୁଁଥିଲେ ଚୌଧୁରୀ ପ୍ରଧାନମନ୍ତ୍ରୀ ହେବା ପରେ ଏହି ମାମଲା ଗୁଡ଼ିକୁ ସେ ଉଠାଇ ଦେବେ। ଏହା ବଦଳରେ ଇନ୍ଦିରା ଗାନ୍ଧୀ ଓ ସଞ୍ଜୟ ଗାନ୍ଧୀ ତାଙ୍କ ସରକାରକୁ ଚଳାଇବାକୁ ସାହାଯ୍ୟ କରିବେ। ହେଲେ ଚୌଧୁରୀ ଚରଣ ସିଂ କୌଣସି ଚାପରେ ଆସିନଥିଲେ। ସଫା ସଫା କଂଗ୍ରେସ ପାର୍ଟିର ସମସ୍ତ ସର୍ତ୍ତକୁ ମାନିବାକୁ ମନା କରିଦେଲେ ଆଉ ନିଜ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ଦେଶରେ କୃଷକମାନଙ୍କ ଅବଦାନକୁ ଉଜ୍ଜୀବିତ କରି ରଖିବାକୁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ନିଜ ଜନ୍ମଦିନକୁ ରାଷ୍ଟ୍ରୀୟ କୃଷକ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ଡିସେମ୍ବର 23 ତାରିଖକୁ ରାଷ୍ଟ୍ରୀୟ କୃଷକ ଦିବସ ଭାବେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର, ଉନ୍ନତ ମାନର ବିହନ ଏବଂ ଚାଷ ପ୍ରଣାଳୀର ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। ତେଣୁ ଆଜି ବି ତାଙ୍କୁ ସମସ୍ତେ ମନେ କରନ୍ତି। ଦେଶର ପ୍ରଧାନମନ୍ତ୍ରୀ ଭାବରେ ବହୁତ କମ୍ ଦିନରେ ରହିଥିଲେ, ହେଲେ କୃଷକ ଏବଂ କୃଷି କ୍ଷେତ୍ରରେ ସେ ଯେଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାକୁ ନଜରରେ ରଖିକି ଆଜିର ଦିନକୁ କୃଷି ଦିବସ ଭାବରେ ପାଳନ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଛୋଟୁରାମ ବିରାସତ ନାଁରେ ଏକ ସଂଗଠନ ବି ଗଢ଼ିଥିଲେ। 23 ଡିସେମ୍ବର 1978 ମସିହାରେ ଗଠନ କରିଥିଲେ କିଷାନ ଟ୍ରଷ୍ଟ ନାମକ ଏକ ସଂଗଠନ। ଦର୍ଶକ ବନ୍ଧୁ, କୃଷକଙ୍କ ହିତ ପାଇଁ ତାଙ୍କ ଦ୍ୱାରା ନିଆଯାଇଥିବା କିଛି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ତାଙ୍କୁ ସେ ସମୟରେ କୃଷକଙ୍କ ମସିହା ବୋଲି ବିବେଚନା କରାଯାଉଥିଲା। ଯଦିଓ ସାମ୍ପ୍ରତିକ ସମୟରେ କୃଷକଙ୍କ ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ସବୁ ନେଉଛନ୍ତି, ଏହା ସତ୍ତ୍ୱେ ବର୍ଷର ବିଭିନ୍ନ ସମୟରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି, ଯାହାର ବଡ଼ ଉଦାହରଣ ହେଉଛି ବିବାଦୀୟ କୃଷି ବିଲ୍। ଭାରତବର୍ଷରେ କେବେ ସବସିଡି ବ୍ୟବସ୍ଥାକୁ ନେଇ ବିତର୍କ ହୋଇଛି ତ ଆଉ କେବେ ଏମ୍ଏସ୍ପିକୁ ନେଇ। ହେଲେ ଦେଶ ବାହାରେ ସବସିଡିକୁ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି, ଆସନ୍ତୁ କିଛି ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହିଁବି। ଭାରତ ସମେତ 54ଟି ଦେଶରେ କୃଷକଙ୍କୁ ଦିଆଯାଉଥିବା ସବସିଡି ପାଇଁ ଦିନକୁ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଆପଣଙ୍କ ଭିତରୁ ଏହି ତଥ୍ୟଟି ବହୁତ କମ୍ ଲୋକ ଜାଣିଥିବେ। ଏହି ସବସିଡିକୁ ଦେବାର ତରିକା ସବୁ ଦେଶରେ ଅଲଗା ଅଲଗା ରହିଥାଏ। ଯେମିତି ୟୁରୋପିଆନ ୟୁନିୟନର 27 ଦେଶରେ କୃଷକଙ୍କୁ ଏହି ସର୍ତ୍ତରେ ସବସିଡି ଦିଆଯାଏ ଯେ ସେମାନେ ଇକୋ ଫ୍ରେଣ୍ଡଲି ପଦ୍ଧତିରେ ହିଁ ଚାଷ କରିପାରିବେ, ଅନ୍ୟ କୌଣସି ପଦ୍ଧତିରେ ସେମାନେ ଏଠି ଚାଷ କରିପାରିବେ ନାହିଁ। ଏଠାରେ ଚାଷୀ କ୍ଷେତରେ ଥିବା ପାଳ ବି ପୋଡ଼ି ପାରିବେ ନାହିଁ ସରକାରଙ୍କର ବିନା ଅନୁମତିରେ। ଚାଷୀଙ୍କୁ ଇକୋ ଫ୍ରେଣ୍ଡଲି ପଦ୍ଧତିରେ ହିଁ ଏଠି ଚାଷ କରିବାକୁ ପଡ଼ିବ। ତାଙ୍କୁ ଫସଲର ଏମ୍ଏସ୍ପି ମିଳେ ନାହିଁ। ଆମେରିକାରେ ଏମ୍ଏସ୍ପି ଭଳି କୌଣସି ବ୍ୟବସ୍ଥା ନାହିଁ ଦର୍ଶକ ବନ୍ଧୁ। ସେଠାରେ ସରକାର କୃଷକଙ୍କ ଫସଲର ବୀମା କରିଥାଏ। ଏହି ବୀମାର 80ରୁ 90% ସରକାର ନିଜେ ହିଁ ଉଠାଇଥାଏ। ଯଦି ଏଭଳି କୌଣସି ସ୍ଥିତି ଆସିଯାଏ ଯେ ଫସଲର ମୂଲ୍ୟ ତଳକୁ ଖସିଯାଏ, ସେତେବେଳେ ସରକାରୀ ଏଜେନ୍ସି ଗୁଡ଼ିକ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କଠାରୁ ଫସଲ କିଣିଥାନ୍ତି।
ହେଲେ ସେଠାରେ ଏଭଳି ବହୁତ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ଚୀନରେ ବିଜୁଳି, ପାଣି ଏବଂ ଉପକରଣ ଉପରେ ସବସିଡି ବ୍ୟବସ୍ଥା ରହିଛି। ଏଠି ଚାଷୀମାନଙ୍କୁ ସବସିଡି ଦିଆଯାଇଥାଏ, ହେଲେ ଏମ୍ଏସ୍ପି ଭଳି କୌଣସି ବ୍ୟବସ୍ଥା ଏଠାରେ ବି ନାହିଁ। ନରୱେର କଥା କହିବା। ନରୱେରେ ସରକାର ଚାଷୀଙ୍କୁ ଇନକମ୍ ସପୋର୍ଟ ଦେଇଥାଏ, ଅର୍ଥାତ୍ ଏକ ନିର୍ଦ୍ଧାରିତ ମୂଲ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇଥାଏ, ତାଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଥାଏ। 1985 ପରଠାରୁ ନ୍ୟୁଜିଲାଣ୍ଡଠାରେ ବି ଚାଷୀଙ୍କୁ ଆଉ ସବସିଡି ଦିଆଯାଉନାହିଁ। ଏଭଳି କରିବାରେ ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ଦେଶ ଥିଲା, ଯେଉଁଠି ଚାଷୀଙ୍କୁ କୌଣସି ସବସିଡି ଦିଆଯାଏ ନାହିଁ। ହେଲେ ବିଶ୍ୱର ଯେଉଁ ଦେଶକୁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ସମୃଦ୍ଧ ବୋଲି କୁହାଯାଏ, ତା ଭିତରେ ନ୍ୟୁଜିଲାଣ୍ଡର ଚାଷୀ ବି ଆସିଥାନ୍ତି। ଚିନ୍ତା କରନ୍ତୁ, ଏଠାରେ ଏମ୍ଏସ୍ପି ନାହିଁ, ସବସିଡି ନାହିଁ, ଇନକମ୍ ସପୋର୍ଟ ବି ନାହିଁ। ଏହା ସତ୍ତ୍ୱେ ଚାଷୀ ଏଠାରେ ଖୁବ୍ ଧନୀ। ଏହାର କାରଣ ହେଉଛି ଏଇଭଳି ଦେଶରେ ଫସଲର ବିକ୍ରୟ ବ୍ୟବସ୍ଥାରେ କୌଣସି ଜଟିଳତା ନାହିଁ, ଯେଉଁ ତଥ୍ୟଟି ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଆମେରିକାରେ ଗୋଟିଏ କୃଷକ ପରିବାର ବର୍ଷକୁ ପ୍ରାୟ $83,000 ବା 65 ଲକ୍ଷ ଟଙ୍କା ରୋଜଗାର କରିଥାଏ। ହେଲେ ଭାରତର ବର୍ଷକୁ ଗୋଟିଏ ଚାଷୀ ପରିବାର 1.25 ଲକ୍ଷ ଟଙ୍କା ରୋଜଗାର କରିଥାଏ। ଏ କଥା ବା ଏହି ତଥ୍ୟଟି ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ଭାରତର 140 କୋଟି ଜନସଂଖ୍ୟାରେ 15 କୋଟି କୃଷକ ଅଛନ୍ତି। ଦର୍ଶକ ବନ୍ଧୁ, ଦେଶରେ 60%ରୁ ଅଧିକ ଲୋକ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଚାଷ ସହିତ ଜଡ଼ିତ। ଆମେରିକାରେ କୃଷକ ଅଛନ୍ତି 26 ଲକ୍ଷ, ଅର୍ଥାତ୍ ଆମେରିକାରେ ବହୁତ କମ୍ ଲୋକ କୃଷି କ୍ଷେତ୍ର ସହିତ ଜଡ଼ିତ। ଜମି କ୍ଷେତ୍ରରେ ବି ଆମେରିକାର ଚାଷୀମାନେ ଖୁବ୍ ଆଗରେ ଅଛନ୍ତି। ଆମେରିକାରେ ଜଣେ କୃଷକ ପାଖରେ ପ୍ରାୟ 444 ହେକ୍ଟର ଚାଷ ଜମି ରହିଛି। ହେଲେ ଭାରତରେ ଗୋଟିଏ ଚାଷୀ ପାଖରେ ପ୍ରାୟ 2.66 ହେକ୍ଟର ଚାଷ ଜମି ରହିଛି, ଯେଉଁ ତଥ୍ୟଟି କୁହେ। ଭାରତରେ ମୋଟ ଜିଡିପିରେ କୃଷି କ୍ଷେତ୍ରରେ ଯୋଗଦାନ 19.9% ରହିଛି। ସେପଟେ ଆମେରିକାର ମୋଟ ଜିଡିପିରେ କୃଷି କ୍ଷେତ୍ରର 5.2% ଭାଗିଦାରୀ ବା ଅବଦାନ ରହିଛି। ସେଥିପାଇଁ ଆମ ଅର୍ଥନୀତିକୁ କୃଷି ଉପରେ ଆଧାରିତ ଅର୍ଥ ବ୍ୟବସ୍ଥା ବୋଲି ବିବେଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଦେଶର 70% ଲୋକ ଏବେ ବି କୃଷି କ୍ଷେତ୍ରକୁ ଜୀବିକା କରି ଜୀବନ ନିର୍ବାହ କରୁଛନ୍ତି। ଆଜିର ଦିନରେ କୃଷି କ୍ଷେତ୍ରରେ ପରିବର୍ତ୍ତନ ସହିତ କୃଷକମାନଙ୍କୁ ସଶକ୍ତ କରିବାର ବିଚାର ଆମ ମନକୁ ଆସିଥାଏ। ବିଭିନ୍ନ ସଭା ସମିତିମାନଙ୍କରେ କୃଷକ ଜାତିର ଉନ୍ନତି କଥା କୁହାଯାଏ। ଏହା ସତ୍ତ୍ୱେ ଦେଶରେ କୃଷକ ସମ୍ପୂର୍ଣ୍ଣ ଭାବରେ ନିଜ ସମସ୍ୟାରୁ ମୁକୁଳି ପାରିନାହିଁ, ନିଜ ସମସ୍ୟାରୁ ବର୍ତ୍ତି ପାରିନାହିଁ। ଜୀବନ ଧାରଣର ମୁଖ୍ୟ ଆବଶ୍ୟକତା ହେଉଛି କୃଷି। ହେଲେ ସେହି କୃଷକ କେତେକ କ୍ଷେତ୍ରରେ ଆଜି ବି ଅବହେଳିତ, ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବା ସହିତ ଚାଷୀଙ୍କ ପ୍ରଗତି ହେଉଛି, ଆୟ ଦୁଇଗୁଣା ହେଉଛି। ବିଭିନ୍ନ ସବସିଡି ଏବଂ ଋଣ ଜରିଆରେ ଚାଷୀଙ୍କ ହାତ ମୁଠାକୁ ଟାଣ କରାଯାଉଛି। ହେଲେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ରୋଗପୋକ ସମସ୍ୟା ଏବଂ ପ୍ରଶାସନିକ ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ସମୟ ଆସିଛି ଚିନ୍ତା କରିବାର, ବିଦେଶରେ ଚାଷୀ ଅଳ୍ପ ଅମଳ କରି ଅଧିକ ରୋଜଗାର କରିପାରୁଥିବା ବେଳେ ଭାରତର ଚାଷୀଙ୍କ ପାଇଁ ଏହା ସମ୍ଭବ କାହିଁକି ହେଉନାହିଁ? ଦେଶରେ କୃଷି ବ୍ୟବସ୍ଥାରେ କେବେ ଏଭଳି ସଂସ୍କାର ଆସିବ, ଯେବେ ଗୋଟିଏ ଚାଷୀକୁ ଫସଲ ବିକ୍ରି ପାଇଁ ମାର୍କେଟରେ ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ିବ ନାହିଁ, ଅଭାବୀ ବିକ୍ରିର ସାମ୍ନା କରିବାକୁ ପଡ଼ିବନି, ପ୍ରତିକୂଳ ପରିସ୍ଥିତିରେ ଅନ୍ୟ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ? ଏଭଳି ସଂସ୍କାର କେବେ ଆସିବ, ତାହା ବର୍ତ୍ତମାନ ଆଜିର ଦିନରେ ସମସ୍ତେ ଆମେ ବିଚାର କରିବା ଦରକାର। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।